ପ୍ରକାଶ କୁମାର, ସରକାରୀ ଓକିଲ, ଚଣ୍ଡିଖୋଲ କୋର୍ଟ।
ସାର୍, ଦେଖନ୍ତୁ, ଏଇ ଯେଉଁ ଇଶାନ ବୁଖାରୀର ଯେଉଁ ବର୍ତ୍ତମାନ ଗଣମାଧ୍ୟମରେ ଚାଲିଛି, ତା ବିଷୟରେ ଆପଣ କ'ଣ ମାନେ କି ଆଜି ରିମାଣ୍ଡ ବିଷୟରେ?
ତାର ପ୍ରାଥମିକ ତଦନ୍ତ ଜଣାଉଛି, ତାର ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ସମ୍ପୃକ୍ତ ଅଛି। ଏଟା କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ସେ ବିଭିନ୍ନ ରାଜ୍ୟରେ ତାର ସମ୍ପୃକ୍ତି ଅଛି। ତେଣୁ ତାର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଏ ଯେଉଁ ଆଜି ଯେଉଁ ରିମାଣ୍ଡ ପାଇଁ ଆପ୍ଲାଏ କରିବା ପାଇଁ ଯାହା ଶୁଣାହେଉଛି, କେମିତି କ'ଣ ଆପ୍ଲାଏ?
ଆମେ କିଛି ଜାଣିନୁ, ବର୍ତ୍ତମାନ ଆମ ପାଖରେ ସ୍ପଷ୍ଟ ଏ ସୂଚନା ମିଳିନି। ସିଏ ପୋଲିସ ଯେତେବେଳେ କରିବ, କୋର୍ଟକୁ କଲେ ଆମେ ଜାଣିବୁ।
ଯେଉଁ ଦଫା ଗୁଡ଼ାକ ନାଗିଛି, ସେ ଦଫା ଭିତରେ ଆପଣମାନେ ଜାଣିଥିବେ, ଏମିତି ପୁଣି ଆତଙ୍କବାଦ କିମ୍ବା ଆତଙ୍କବାଦୀ କିମ୍ବା ସନ୍ତ୍ରାସବାଦର କୌଣସି ଆକ୍ଟ ନାଗିଛି କି?
ନାଇଁ, ବର୍ତ୍ତମାନ କିଛି ସେ ଯେଉଁ ଦଫା ନ ଲାଗି ଇନଭେଷ୍ଟିଗେସନ୍ ଚାଲିଛି। ସେଟା ଆମେ କହିପାରିବୁ ଯେ ନାହିଁ ବୋଲି। ତାର ଅଛି, ସମ୍ପୃକ୍ତି ଅଛି, ଯେହେତୁ 120B ଅଛି, 66C ଅଛି, 68D ଅଛି, ତାର ବିଭିନ୍ନ ଫର୍ଜରୀ କାଗଜପତ୍ର ତିଆରି କରିଛି। ନିଶ୍ଚିତ ଭାବେ ତାର ଅଛି, ଆମେ ଅନୁଭବ କରୁଛୁ ତାର ଅଛି।
ଠିକ୍।